ନମସ୍କାର, ମୁଁ ରାଜବାଳା, ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମସଲା ଉପମା ବନେଇବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି, ଆସନ୍ତୁ ଦେଖିବା। ମସଲା ଉପମା ବନେଇବା ପାଇଁ ମୁଁ ନେଇଛି 2 କପ୍ ସୁଜି, 2ଟି ଗାଜରର ଛୋଟ ଛୋଟ କଟା, 2ଟି ଟମାଟୋ ଛୋଟ ଛୋଟ କଟା। ଏଠାରେ ଗୋଟେ ବଡ଼ ପିଆଜକୁ ମୁଁ ଏଭଳି ଛୋଟ ଛୋଟ କାଟି ରଖିଛି, 3ଟି କଞ୍ଚା ଲଙ୍କା କାଟି ରଖିଛି, ମ୍ୟାଜିକ୍ ମସଲା ରଖିଛି। ବର୍ତ୍ତମାନ ପ୍ରସ୍ତୁତ କରିବା। ଏଠାରେ ମୁଁ ସୁଜି ଭାଜି ନେଉଛି। ଏଠାରେ ମୋର ସୁଜି ନାଲି ହେଇସାରିଛି, ତାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ବର୍ତ୍ତମାନ 2-3 ଚାମଚ ତେଲ ଦେଇଦେଉଛି। ସେଥିରେ କିଛି ସୋରିଷ ଫୁଟେଇ ନେଉଛି। ସୋରିଷ ଫୁଟି ଆସିଲାଣି, ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଉଛି। କିଛି ଭୃସଙ୍ଗ ପତ୍ର ପକାଇଦେଉଛି। ତାକୁ କିଛି ସମୟ ଫ୍ରାଏ କରିନେବା, ନାଲି ହେଇ ଆସିଲା। ବର୍ତ୍ତମାନ ଆମେ ସେଥିରେ ଟମାଟୋ ପକାଇ ନେବା। ବର୍ତ୍ତମାନ ଟମାଟୋ ଟିକେ ହେଇ ଆସିଲାଣି, ଆମେ ବର୍ତ୍ତମାନ ଗାଜର ପକାଇ ନେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଗାଜର ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଏମିତି ଲେଉଟ ପାଉଟ କରି ଭାଜି ନେବା। ଯେଉଁ ବାଉଲରେ ମୁଁ ସୁଜି ନେଇଥିଲି, ସେ ବାଉଲରେ ମାପିକି ଦୁଇ ବାଉଲ ପାଣି ଦେଇଦେବା। ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠାରେ ଆମର ପାଣି ବହୁତ ଭଲ ଭାବେ ଫୁଟିଯାଇଛି। ସେଥିରେ ଆମେ 2 ଚାମଚ ମ୍ୟାଗି ମ୍ୟାଜିକ୍ ମସଲା ପକାଇ ନେବା। ବର୍ତ୍ତମାନ ସମସ୍ତ ଜିନିଷ ଫୁଟି ଆସିଛି, ତାକୁ ତା ଦେହରେ ଆମେ ଭାଜି ରଖିଥିବା ସୁଜି ମିଶାଇ ନେବା। ଧୀରେ ଧୀରେ ମିଶାଇବେ, ଗୋଟା ବାନ୍ଧିଯିବ। ତେଣୁକରି ଘାଣ୍ଟି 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 ଅଳ୍ପ ଅଳ୍ପ ସୁଜି ମିଶାଇ ନେବେ।
ସ୍ଲୋ କରି କିଛି ସମୟ ଲେଉଟ ପାଉଟ କରି ଆଞ୍ଚ ସ୍ଲୋ କରିକି ଏଭଳି ଲେଉଟ ପାଉଟ କରି ମିଶାଇ ନେବେ ଭଲ ଭାବେ, ନହେଲେ ସୁଜି କଞ୍ଚା ରହିଯିବ। ଦେଖନ୍ତୁ, ସୁଜି ମସଲା ଉପମା ପ୍ରସ୍ତୁତ ହେଇସାରିଛି। ତାପରେ ଆମେ କିଛି ଖାଇବା ଘିଅ, ଦେଶୀ ଘିଅ ପକାଇ ନେବା। ଏଭଳି ଗୋଟାଏ ଚାମଚ ଘିଅ ଉପରେ ପକାଇ ନେବା। ଭଲ ଘିଅ ପକାଇଲେ ବାସ୍ନା ଭଲ ହେଇଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି। ଗୋଟେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ମ୍ୟାଗି ମ୍ୟାଜିକ୍ ମସଲା ଉପମା। ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି।